ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଆସିଲା ସାଂଘାତିକ ସତ। ସାଙ୍ଗ ଓମ୍ କରିଥିଲା ହତ୍ୟା ପାଇଁ ଷଡ଼ଯନ୍ତ୍ର। କାରଣ କହିଲେ ସୌମ୍ୟଙ୍କ ମା। ପଲିଗ୍ରାଫ ଟେଷ୍ଟରୁ ବାହାରିଗଲା ସବୁ ସତ। ହଁ ଆଜ୍ଞା, ମିଛ କହୁଥିଲା ଓମ୍, ଧରିଦେଲା ପଲିଗ୍ରାଫ ମେସିନ୍। ଆଉ ସବୁ ସତ ଜଣାପଡ଼ିବା ପରେ ଏବେ ଓମ୍କୁ ବାନ୍ଧିବା ପାଇଁ ପୋଲିସ କରିଲାଣି ସବୁ ପ୍ରସ୍ତୁତି। ତେବେ ଖାଲି ଓମ୍ ନୁହନ୍ତି, ଦୁଇ ଯୁବତୀ ମଧ୍ୟ ମିଛ କହି ଧରାପଡ଼ିଛନ୍ତି। ହଁ, ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ସନ୍ଦେହ ଘେରରେ ଥିବା ଓମ୍ ଓ ଦୁଇ ପୀଡ଼ିତା ଯୁବତୀଙ୍କର କରାଯାଇଛି ପଲିଗ୍ରାଫ ଟେଷ୍ଟ। ଆଉ ଏ ମିଛ ଧରା ମେସିନ୍ ଜଣାଇ ଦେଇଛି ଯେ ଓମ୍ ଓ ଦୁଇ ଯୁବତୀ ଯାହା କହିଛନ୍ତି ସେ ସବୁ କିଛି ସମ୍ପୂର୍ଣ୍ଣ ମିଛ। ତେବେ ଏହାରି ଭିତରେ ସୌମ୍ୟଙ୍କ ମା ଖୋଲି ଦେଇଛନ୍ତି ଭିତିରି କଥା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ପୁରା ଆଶ୍ଚର୍ଯ୍ୟ। ସୌମ୍ୟଙ୍କ ମା କହିଛନ୍ତି, ଯେଉଁଠି ସୌମ୍ୟଙ୍କୁ ମାଡ଼ ମରାଯାଉଥିଲା ସେଠି ଓମ୍ ବି ଥିଲେ। ହେଲେ ଓମ୍ଙ୍କ ଦେହରେ କେମିତି ଟିକେ ବି ଚିହ୍ନ ଲାଗିନି, କିଛି ଦାଗ ବି କୋଉଠି ହେଇନି। ତେବେ କେମିତି ସୌମ୍ୟ ମରିଗଲେ ଆଉ ଓମ୍ ଏତେ ସହଜରେ ବଞ୍ଚିଗଲେ? ହଁ ଆଜ୍ଞା, ଗୋଟେ ପଟେ ଓମ୍ଙ୍କ ମିଛ କଥା ଆଉ ଗୋଟେ ପଟେ ସୌମ୍ୟଙ୍କ ମାଙ୍କ ବୟାନ ସବୁ ଜଣାଇ ଦେଉଛି ଯେ ଓମ୍ ହିଁ ରଚିଥିଲେ ସୌମ୍ୟଙ୍କ ପାଇଁ ହତ୍ୟାର ଷଡ଼ଯନ୍ତ୍ର। ଆଉ ଏସବୁକୁ ନେଇ ଜଣାପଡ଼ୁଛି ଯେ ସୌମ୍ୟଙ୍କର ଭଲ କିଛି ନାଁ ଥିଲା। ସୌମ୍ୟ ଭଲ ଜିମ୍ ଟ୍ରେନର ବି ହେଇପାରିଥିଲେ। ସୌମ୍ୟ ଜଣେ ସରକାରୀ ଚାକିରି ବି କରୁଥିଲେ। ଏମିତିକି ସୌମ୍ୟଙ୍କ ପଛରେ ବହୁ ଝିଅ ବି ପଡ଼ୁଥିଲେ। ହେଲେ ଏସବୁ କିଛି ଦେଖି ସହିପାରୁନଥିଲେ ଓମ୍। ଆଉ ଏହା ଫଳରେ ସୌମ୍ୟଙ୍କ ରାସ୍ତାରୁ ହଟାଇବା ପାଇଁ କୁଆଡ଼େ ଷଡ଼ଯନ୍ତ୍ର ରଚିଥିଲେ ସାଙ୍ଗ ଓମ୍। ଆଉ ଏସବୁ କିଛି ଧରା ପଡ଼ିବା ପରେ ଏବେ ଓମ୍ଙ୍କର ନିଦ ଉଡ଼ିଯାଇଛି। କେମିତି ନିଜକୁ ବଞ୍ଚାଇବେ ପୋଲିସ କବଳରୁ, ତାକୁ ନେଇ ଏବେ ରାତି ଦିନ ଆଉ ଶୋଇପାରୁନାହାନ୍ତି ଓମ୍। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ସ୍ଥିତି। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଯାହା ସାଧାରଣରେ ଚର୍ଚ୍ଚା ହେଉଛି ତାହା ଆମେ କହୁଛୁ। Bureau report, Biraja news.